ଅଞ୍ଚଳରେ ଏନ୍ତା କିଛି ଅଭାବ ଅସୁବିଧା ଅଛି କାଁ, ଯେନ୍ଟା କି ଆପଣ ଝିଅ ସାଙ୍ଗେ ଆଲୋଚନା କରିବେ, ଯେନ୍ଟା ଆପଣ ବିଜୟ ବାବୁ ଆପଣଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ଝିଅ ସାଙ୍ଗେ ଆଲୋଚନା କରିବେ?
ହେଟା ତ ପର କଥା, ଏବେ ତ କିଛି ଖୋଲିକରି କହିହେବନି ନି।
ଆଉ ମୁଇଁ ତ କହିମି ପଦମପୁର ଗୋଟେ ବିଜେଡ଼ିର ଗଡ଼। ତୁମେ ଇତିହାସ ପୁରା ଦେଖି ଦେଖ, 1990 ମସିହାରୁ ଲୋକ ଜାନିଛନ୍। ଆଉ ସବୁବେଲେ ହିଁ ଆମର ଆଜ୍ଞାକୁ ସବୁବେଲେ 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 ହିଁ ଭୋଟ ଦେଇ ଆସୁଥିଲେ। ସେ ହାରିଥିଲେ ବି ହେତି ଭୋଟ ଦେଇଥିଲେ, ଜିତିଥିଲେ ବି ଭୋଟ ଦେଇଥିଲେ, ସାତ ସାତ ଥର ଦେଇଥିଲେ। ଏଇଟା 8 ନମ୍ବର ଥର ବାପାନୁ ଜିତିଗଲେ ଝିଅଟା। ଆଉ ବିପୁଳ ପରିମାଣରେ ଲୋକଙ୍କର ଏତେ ସମର୍ଥନ, ଏତେ ସମର୍ଥନ। ଏଇଟା
କିନ୍ତୁ ଚ୍ୟାଲେଞ୍ଜ ବି ତ ବଢ଼ିଲା ନା ଟିକେ, ଯେହେତୁ ନୂଆ ପ୍ଲେୟାର।
ଚ୍ୟାଲେଞ୍ଜ ବଢ଼ଲା, ଦାୟିତ୍ୱ ବଢ଼ଲା। ବହେନର ଚ୍ୟାଲେଞ୍ଜ ତ ଯେନ୍ତା ହେଲେ ବଢ଼ବା, ଦାୟିତ୍ୱ ବି ବଢ଼ଲା।
ଆଜ୍ଞା, ଆପଣ ତାଙ୍କର କାଣା ଲାଗବେ?
ମୁଇଁ ତାଙ୍କର ସେ ମୁଁ ଭାଇ, ତାଙ୍କର ଭାଇ।
ଆଚ୍ଛା, ବର୍ଷାଙ୍କର ଭାଇ।
ହଁ, ସାର୍ ମୋତେ ମୋର ଗ୍ରାଜୁଏସନ୍ ସରିଲା ଦିନୁ ସେ ମୋତେ ନିଜର ପୁଅ ଭଳିଆ ବହୁତ ସେ ଜାଣିଛନ୍ତି, ସେ ଲୋକଙ୍କୁ କେମିତି କ'ଣ କରନ୍ତି। ସେ ମୋର ପାଇଁ ଭଗବାନ, ପୁରା ଭଗବାନ ସେ ମୋ ପାଇଁ।
ଆଜ୍ଞା,
ଆଉ ତାଙ୍କର ପାଇଁ ଯେତେ ଦୁଃଖ ଲାଗୁଛି, ସେତେ ତାଠାରୁ ବଢ଼ିକରି ଖୁସି ବି ଅନୁଭବ କରୁଛୁ ଆମେ, ଯେହେତୁ ଆଜି ପଦମପୁରବାସୀଙ୍କର ଆଶୀର୍ବାଦ ବହୁତ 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 ପରିମାଣରେ। ପଦମପୁରବାସୀଙ୍କୁ ଧନ୍ୟବାଦ ଦେଉଛୁ।
କାଣା ଖୁଆଇଛନ୍ ଆଜି ଆପଣ ବୁହେନି? କାଣା କିଛି ଖୁଆଲେ ଆଜି?
ବହେନ ତ ଆଜି ତ କିଛି ନି ଖାଇବାର, ଖାଲି ମିଠାଟେ ଖୁଆଇଥିଲୁ।
ଆଚ୍ଛା,
ହଁ, ମିଠାଟେ ଖୁଆଇଛୁ, ଖାଲି ମିଠାଟେ ଖୁଆଇଛୁ ବହେନକୁ, ଆଉ କିଛି ନି ଖୁଆଇ।
ଆପଣମାନଙ୍କର ବି ଆଶା ଟିକେ ବଢ଼ିଲା, କାଣା କହିବେ ତାଙ୍କୁ?
ବହୁତ ବଢ଼ିଛନ୍। ଆମେ ଦେଖୁନ୍, ଆମେ ତ ହରିଜନ ଆଦିବାସୀ ଲୋକ। ବିଜୟ ରଞ୍ଜନ ସିଂ ବରିହା ଯେନ୍ ଦିନୁ ଥିଲେ, ଆମେ ସବୁଦିନେ ତାଙ୍କୁ ଭୋଟ ଦେଇକି ଆସୁଥିଲୁ। ଆରୁ ଆମର୍ ଲାଗି ବହୁତ କାମ ବି କରିଛନ୍, ନବୀନ ପଟ୍ଟନାୟକ ବି କରିଛନ୍, ବିଜୟ ରଞ୍ଜନ ସିଂ ବରିହା କରିଛନ୍। ଆଜି ଯେ ଆମର ବର୍ଷା ରାଣୀ ଅଛନ୍, ସେ ଝିଅ ବି ଆମକେ କରବେ ବୋଲିକରି ଆମର ଆଶା ଅଛି।
ସେ ବି କରବେ ବୋଲିକରି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ।
ଆରୁ ଆଶା ଭରସା ବି ଆମର ବହୁତ ଅଛି, ବୁଝିଲେ।
ଆଉ ପାଣି ପାଏନ୍ର ବହୁତ ପ୍ରୋବ୍ଲେମ୍ ଥିଲା, ସେଟା ବି ଆଶା ଅଛି କରବା ବୋଲଛେ।
ହଁ, ସବୁ ଆଶା ପୂରଣ କରିବେ।
ନିଶ୍ଚିତ ରୂପରେ ସ୍ୱାଧୀନ, ଟିକେ ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଏଇ ଘରେ ଯୋଉ ବର୍ଷା ଏଇ ଘରୁ ହିଁ ସେ ବିଜୟ ଲାଭ କରିଛନ୍ତି ଯେ ଆଜ୍ଞା, ଝିଅ ସାଙ୍ଗେ ଟିକେ କଥା ହେଲେ ନା ଇହାଦେ?
ଏହା ତ କଥା ହେଇକରି ଯାଇଛେ ସେ।
ଆଜ୍ଞା, ବେଲେ ଇହାଦେ ଟିକେ ଆପଣଙ୍କୁ ଆଜି ଟିକେ ସୋର ପଡୁଛେ ବିଜୟ ବାବୁଙ୍କ ଟିକେ ସୋର?
ଏଇଟା ଆପଣମାନଙ୍କ କେତେ କହେମି ମୁଇଁ କହ ତ? ଆପଣମାନେ ତ କହୁଛେ ଯେ ସେ ତ ସବୁବେଲେ ମୋର୍ ଦେହ ହୃଦୟ ଅଛେ, ସେ ସବୁବେଲେ ମୋର୍ ଆନ୍ତରିକରେ ଅଛେ, ମୋର୍ ଜିନ୍ଦଗି ସେ ଥିଲା, ବୁଝିଲେ କି ନି? ଆଜି ବି ଅଛେ। ଆଉ ଯେନ୍ ମୋତେ ପଦମପୁର ନିର୍ବାଚନ ମଣ୍ଡଳୀ ଲୋକ ଆଶୀର୍ବାଦ କରିଛନ୍ ମୋର୍ ଝିଅର୍ ଉପରେ, ସେମାନକେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ମୁଁ ଧନ୍ୟବାଦ ଦଉଛେ ଯେ ମୋର୍ ପ୍ରତି, ମୋର୍ ସ୍ୱାମୀ ପ୍ରତି ତାଙ୍କର ବିଶ୍ୱାସ ଥିଲା, ମୋର୍ ଝିଅର୍ ପ୍ରତି ସେ ବିଶ୍ୱାସଟା ଲଦଲେ ବୋଲି ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଟିକେ ଆପଣଙ୍କର ଝିଅ ଯେହେତୁ ନୂଆ ଟିକେ, ସେ ଟିକେ ତାକେ ଫିର କାମ କରିବାକୁ ପଡ଼ବା, ଅଞ୍ଚଳର ଉନ୍ନତି କରିବାକୁ ପଡ଼ବା।
ସେଟା ତ ଶୁଣନ୍ତୁ, ଆପଣମାନେ ଯିଏ ବି ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ପ୍ରଥମ ହେଇକରି ସେ କିନି ଟିକେ ଘୁଚବା ପାଦେ, ସେ ଆସ୍ତେ ଆସ୍ତେ ତ ସମସ୍ତେ ରାଜନୀତିରେ ଶିଖୁଛନ୍, ସେ ବି ଶିଖବା। ତାର୍ ବାପ ଯେହେତୁ 30 ବରଷ ତାର୍ ବାପା ରାଜନୀତି କରିଥିଲେ, ରାଜନୀତି ଘରର ଝିଅ ଏ, କିଛି ତ ଜାନିଥିବାନି
ଆଜ୍ଞା,
କି ନାଇଁ?
ଆପଣଙ୍କର ସାଙ୍ଗେ ବି ବିଜୟ ବାବୁ ବି ଆଲୋଚନା କରୁଥିବେ ଇ ଏରିଆର ସୁଖ ଦୁଃଖ ନେଇକରି କାଣା କାଣା?
ହଁ, ସବୁ ସ୍ୱାମୀ ସ୍ତ୍ରୀ ତ ସୁଖ ଦୁଃଖ ଲାଗିଛି।
ଆଜ୍ଞା,
ଯାହା ମୁଁ ଜାଣିଛେ, ମୋର୍ ଝି ମାନେ ଜାଣିଛନ୍, ମୋର୍ ପୁଅ ବି ଜାଣିଛେ, ସମସ୍ତେ ଆମେ ରାଜନୀତି ଘର। ତାର୍ ବାପା ଯେହେତୁ 30 ବରଷ ରାଜନୀତି କରିଥିଲା, କିଛି ତ ଅଭିଜ୍ଞତା ଥିବା କି ନି ଥିବା, ଝିଅର କି ପୁଅର ସମ୍ପୁରି ସମସ୍ତଙ୍କର ଆମର ଅଛେ ଟିକେ ଟିକେ, ବୁଝିଲେ କି ନି?
ହଁ, ନାଇଁ ଆପଣଙ୍କୁ ଆଜ୍ଞା,
ଯେତେବେଳେ ଫିଲ୍ଡକେ ଉତିରମୁ ସେତେବେଳେ କାଣା ହେବା ଯେ ସେ ଭଗବାନ ଆଶୀର୍ବାଦ କରନ୍, ନବୀନ ପଟ୍ଟନାୟକ ଯେନ୍ତା ଆଶୀର୍ବାଦ କରିଛନ୍, ଭଗବାନ ବି ମୋର୍ ଝିଅକେ ଆଶୀର୍ବାଦ କରୁ।
ଆପଣ ବି ଏଇ ଜାଗାରେ 30 ବରଷ ରହିଲେ, ଆପଣଙ୍କୁ କେନ୍ତା କିଛି ଲାଗ୍ସି କା ମହିଳା ହିସାବରେ କାଣା କାଣା କାମ ଅଛି, କେନ୍ତା କରିପାରବେ?
ମହିଳା ହିସାବେ ନବୀନ ପଟ୍ଟନାୟକ ସବୁ ସୁବିଧା ଦଉଛନ୍, କେନ୍ଟା ଅସୁବିଧା କରିଛନ୍ କହୁନ୍?
ନାଇଁ, ଆପଣଙ୍କର ପାଖେ କିଛି ଅଛି ଯେନ୍ଟା ଆପଣ ଝିକେ କହିବେ କି ଇଟା କରବୁ ବୋଲିକରି କିଛି କହିବେ କା, ମନେ ଭାବିଛନ୍ କାଣା ଗୋଟେ?
ସେଟା ମୋର୍ ଝିଅ ତ ତାର୍ ସୁଖେ ଫିଲ୍ଡକେ ଉତରିଲେ ମହିଳା ମାନେ ନିଜେ ସେ ମହିଳା ଝିଅ ଏ, ମହିଳା ରାଜନୀତି ଘରର ଝିଅ ଏ, ମହିଳା ଏ, ସେ କିଛି ମହିଳାମାନଙ୍କର ଦୁଃଖ ସୁଖ ତ ସେ ବାଧ୍ୟ ବୁଝବାନି।
ଆଜ୍ଞା, ଏଇ ଅଞ୍ଚଳରେ ଏନ୍ତା କିଛି ଅଭାବ ଅସୁବିଧା ଅଛି କାଁ, ଯେନ୍ଟା କି ଆପଣ ଝିଅ ସାଙ୍ଗେ ଆଲୋଚନା କରିବେ, ଯେନ୍ଟା ଆପଣ ବିଜୟ ବାବୁ ଆପଣଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ଝିଅ ସାଙ୍ଗେ ଆଲୋଚନା କରିବେ?
ହେଟା ତ ପର କଥା, ଏବେ ତ କିଛି ଖୋଲିକରି କହିହେବନି ନି, ବୁଝିଲେ କି ନି?
ଆଜ୍ଞା,
ହଁ, ଆପଣମାନଙ୍କୁ ଧନ୍ୟବାଦ।
ସ୍ୱାଧୀନ, ସିଧାସଳଖ ଭାବରେ ତାଙ୍କର ମାଙ୍କର ପ୍ରତିଜ୍ଞା ଆପଣ ଶୁଣୁଥିଲେ। କ'ଣ କାଣା କହିବା ଲାଗି ଚାହିଁବେ ଆଜି ଆପଣଙ୍କର ବର୍ଷା ଆପଣ ଝି ଆଜି ଜିତିଛେ, ଜିତବାକେ ଯାଉଛେ,
ଆଜି ମୁଇଁ ଆମର୍ ପୂର୍ବତନ ମନ୍ତ୍ରୀ ଥିଲେ ଆମର୍ ସାର୍, ଆଉ ବିଧାୟକ, ବର୍ତ୍ତମାନ ବିଧାୟକ ବି ଥିଲେ। ସେ ଚାଲିଗଲା ପରେ ଏବେ ଆମର୍ ବର୍ଷାକେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍। ମୁଇଁ ମହିଳା ହିସାବରେ କହୁଛେଁ, ଆମର୍ ଗୁଟେ ଝିଅ ଏ, ଆମର୍ ଝିଅକେ ଯେତେ ଆଗ୍କେ ବଢ଼ବାର୍ ଲାଗି ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍, ସେ ଝିଅଟା ହିଁ ଆଗ୍କେ ଅଟୋମେଟିକ୍ ହିଁ ବଢ଼ବା। ଆମର୍ ଦୁଃଖ ସୁଖରେ
ଆପଣ ବର୍ଷା ସାଙ୍ଗେ କଥା ହେଲେ ନ କାଁ?
ହଁ, ଆମର୍ ଯେନ୍ ସବୁ ଜିନିଷ୍ ଇଟା ନି ହେଇ ଯେନ୍ଟା ଆମେ କର୍ମା ସବୁ।
ଆଜ୍ଞା, ଆପଣ ତାଙ୍କ ସାଙ୍ଗାନ ବର୍ଷାର?
ହଁ।
ଆଜ୍ଞା, ସାଙ୍ଗ ହିସାବରେ କାଣା କାଣା କିଛି ସଜେସନ୍ କି କିଛି କହିବେ, କାଣା କାଣା କରବାର କଥା ଏଇ ଏରିଆ ଲାଗି?
ହଁ, ଏରିଆରେ ବେଲେ ଯେନ୍ଟା ଡ୍ରେନ୍ ରୋଡ଼୍ ଯେନ୍ଟା ମାନେ ଇଟା ନି ହେଇପାରି, ମୁଇଁ କାଉନସିଲର୍ କହିଦଉଛେ।
ଆଚ୍ଛା,
ହଁ, ବେଲେ ଯେନ୍ଟା ନି ହେଇ ସେଟା ଆମେ ମିଶିକରି ସମସ୍ତେ ମିଶିକରି କର୍ବାର୍କେ ଚାହୁଁଛୁ।
ଏନ୍ତା ପଦମପୁର ଯେନ୍ତା ସଭେ ଜାନବେ, ଇହାଦେ ତ ସବ୍ ଜାନଲେ ନ, ଓଡ଼ିଶାବାସୀ କାଣା ସଭେ ନଜର କରିଥିଲେ, ଏନ୍ତା କିଛି ଗୋଟେ ଜିନିଷଟେ ବର୍ଷାଏ କହିବେ କାଁ ଯେନ୍ଟା କଲେ ଆଉ ଟିକେ ଲୋକ ଜାନବେ, ଯେନ୍ ଅଭାବ ଅସୁବିଧା ଭିତରେ ବି କିଛି ଗୋଟେ ଜିନିଷ ମାନେ ମାଷ୍ଟର ପ୍ଲାନ୍ କିଛି କରବେ, କିଛି କଥା ହେବେ ବର୍ଷା ସାଙ୍ଗେ?
ହଁ, ଯେନ୍ଟା ଅସୁବିଧା ହଉଛେ ସେଟା ସବୁ କର୍ବାର୍କେ ଚେଷ୍ଟା ବେଲେ କର୍ମୁ ସେଟା ମିଶିକରି ବେଲେ ସେଟା ତ ଲୋକ୍ ହେନ୍ତେ ହିଁ ଖୁସି ହେବେ। ହେଥିର୍ଲାଗି ତ ଆଜିକା ଇଟା ଦେଖୁନ୍ କେନ୍ତା ଆମେ ଅଛୁଁ ଇହାନି ସବେ। ଇଟା ଇହାନି ଆମେ ଯେନ୍ତା କରୁଛୁଁ, ଯେନ୍ତା କରି ଆସିଛୁଁ, ହେନ୍ତା କର୍ମୁ ବେଲେ ଆର ଇଲେକ୍ସନ୍ରେ ଆମେ ଯେନ୍ତା ଇହାନି ଯେନ୍ତା ଆମର୍ ଇଟା ହଉଛେ ହେନ୍ତା ଆଗ୍କେ ବି ହେନ୍ତା କର୍ମୁ।
ବେଲେ ଏଇ ବର୍ଷେକର ଟାସ୍କଟା ଟିକେ ବେଶୀ ବଡ଼ ନା ହେଇଗଲା? ପାଠ ପଢ଼ବା ଲାଗି ଟିକେ ବେଶୀ ଟାଇମ୍ ନାଇଁ ମିଲେ, ବର୍ଷେ ଭିତରେ ଯେନ୍ତା ହେଲେ ବି କୋର୍ସଟା ସାରବାକେ ପଡ଼ବା, ଏନ୍ତା ଲାଗ୍ବା କେଁ?
ହଁ, କରିପାର୍ମୁ ଆଉ କରିପାର୍ମୁ ବୋଲି ତ ଆଜିକା ଏତେ ଉପରେ ଅଛନ୍, ଦେଖୁନ୍ ନିଜେ ବି ଦେଖିପାରୁଛନ୍।